ଜଳବାୟୁ ପରିବର୍ତ୍ତନକୁ ନେଇ ସମସ୍ତେ ଚିନ୍ତିତ। ଏହାକୁ ରୋକା ନଗଲେ ଧ୍ୱଂସ ହୋଇଯିବ ଜୀବଜଗତ। ଏ ବିପଦର ଏକ ମୁଖ୍ୟ କାରଣ ହେଲା ଦିନକୁ ଦିନ କମିଯାଉଛି ଜଙ୍ଗଲ। ବିକାଶ ନାଁରେ ଅବାଧରେ ଗଛ କଟାଯାଉଛି, କିନ୍ତୁ ଗଛ ଲଗାଯାଉନାହିଁ। ଏବେ ସାରା ବିଶ୍ୱରେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ନେଇ ସଚେତନ କରିବାକୁ ସାଇକେଲ ଯାତ୍ରାରେ ବାହାରିଛନ୍ତି କୋଲକାତାର ତାରକ ଚନ୍ଦ୍ର ପାଲ।
ଗଛ ବଞ୍ଚାନ୍ତୁ। ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ବଞ୍ଚି ରହିବ ଜୀବଜଗତ। ଗଛ ଲଗାଇ ବିଶ୍ୱକୁ ସବୁଜିମା ରଖିବାକୁ ଆହ୍ୱାନ। ଏହି ବାର୍ତ୍ତା ନେଇ କୋଲକାତାର ତାରକ ଚନ୍ଦ୍ର ପାଲ ସାରା ଭାରତ ପରିଭ୍ରମଣରେ ବାହାରି ପହଞ୍ଚିଛନ୍ତି ପୁରୀରେ। ଏକ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଦରକାର ବୋଲି ସେ କହିଛନ୍ତି। ଗତ ଜୁଲାଇ 2017ରୁ କୋଲକାତାରୁ ସାଇକେଲ ଯୋଗେ ବାହାରିଥିବା ତାରକ ଏପର୍ଯ୍ୟନ୍ତ 10ଟି ରାଜ୍ୟ ବୁଲିବା ସହିତ ପ୍ରାୟ 8000 ସ୍କୁଲରେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
और कोलकाता से निकले, कोलकाता कछवा से निकले हैं। हम ऑल इंडिया टूर कर रहे हैं। स्टार्ट किया 10 जुलाई 2017। पहले आसाम, बिहार, उत्तर प्रदेश, राजस्थान, गुजरात, हरियाणा, दिल्ली, पंजाब पूरा घूमने के बाद हम फिर आ गया उड़ीसा में। ये पेड़ पौधे बचाने के लिए हम बोल रहे हैं, पिता का नाम पर पेड़ लगाइए, माता का नाम पर पेड़ लगाइए, टीचर का नाम पर पेड़ लगाइए, मैडम का नाम पर पेड़ लगाइए, खुद का नाम पर पेड़ लगाइए। ऐसे लगाएगा तो काटेगा नहीं।
ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ତାପମାତ୍ରା ବୃଦ୍ଧି, ମୃତ୍ତିକା କ୍ଷୟ, ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାର ପ୍ରମୁଖ କାରଣ ହେଉଛି ଜଙ୍ଗଲ ନଷ୍ଟ। ସେଥିପାଇଁ ବ୍ୟାପକ ଭାବେ ବୃକ୍ଷରୋପଣ ନିହାତି ଦରକାର ବୋଲି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି ତାରକ।
ଚନ୍ଦ୍ରପାଲ ନାମକ ଜଣେ ସମାଜସେବୀ ୱେଷ୍ଟବେଙ୍ଗଲର, ସେ ସମଗ୍ର ଭାରତବର୍ଷ ପର୍ଯ୍ୟାବର୍ତ୍ତନ ଉପରେ ତାଙ୍କର ସେ ଭାରତବର୍ଷ ପରିକ୍ରମା କରୁଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟରୁ ପୃଥିବୀକୁ ରକ୍ଷା କରିବା ଏବଂ ଭାରତବର୍ଷ ରକ୍ଷା କରିବା ପରେ ବୃକ୍ଷରୋପଣ।
ତାରକ ସାଇକେଲରେ 13,000 କିଲୋମିଟର ଯାତ୍ରା କଲେଣି। ଏବେ ସେ ଓଡ଼ିଶାରୁ ବାହାରି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକା, ଗୋଆ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ଦେଇ କୋଲକାତାକୁ ଫେରିଯିବେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।